ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଜି ସ୍ପେଶାଲ ବୁଧବାର। ଦେଖୁନାହାନ୍ତି, କଙ୍କଡ଼ା ଆମ ଘରକୁ ଆସିଛି। ବାବାରେ ବାବା, କେଡ଼େ କେଡ଼େ କଙ୍କଡ଼ା ଆଉ ସବୁ ବନ୍ଧା ହେଇଛି। ମୋତେ ତ ଦେଖିଲେ ଡର ଲାଗେ, କିନ୍ତୁ ଖାଇବାକୁ ମଜା ଲାଗେ। ଗୋଟେ ମାଉସୀ କଙ୍କଡ଼ା ନେଇକି ଆସିଥିଲେ, ସେ ନିଜେ ଧରିଥିଲେ। ଆଉ ସେ ଯେହେତୁ ଆମର ଦୋକାନର କଷ୍ଟମର, ସେ ଆମକୁ ଚିହ୍ନିଛନ୍ତି। ଆମେ ଶୋଇ ମାନେ ସକାଳୁ ସକାଳୁ ଆସିକି ପହଞ୍ଚିଗଲେ ଆମ ଘରେ। କହିଲେ, "ଅମର ବାବୁ, କଙ୍କଡ଼ା ରଖନ୍ତୁ, ମୁଁ ଆଣିଛି।" ଆଉ 2 କିଲୋ କଙ୍କଡ଼ା ମୋର ରଖିଲୁ ତାକୁ। କଙ୍କଡ଼ାର ଦାମ ହେଉଛି 400 ଟଙ୍କା କିଲୋ। ଆପଣଙ୍କ ଆଡ଼େ କେତେ ଟଙ୍କା କଙ୍କଡ଼ା କିଲୋ? ଆଉ ବହୁତ ଭଲ କଙ୍କଡ଼ା ବି ଥିଲା। ମାଉସୀ, ଧନ୍ୟବାଦ ଆଜି ଗୋଟେ ଭଲ କଙ୍କଡ଼ା ଆଣିକି ଦେଇଥିବାରୁ। ଆଉ ଯେ ମାଉସୀକି କହିଛି, ଯେତେବେଳେ ବି ଯାହା ମିଳିବ ସେ ଆମ ଘରେ ଆଣିକି ଦେଇକି ଯିବେ। ମୋ ଶାଶୁ ସବୁ କଙ୍କଡ଼ାକୁ ଭାଙ୍ଗି ଭୁଙ୍ଗି ଦେଲେ, ଧୋଇ ଧାଇ ଦେଲେ, କିନ୍ତୁ ମୁଁ ରୋଷେଇ କରୁଛି। ଦେଖନ୍ତୁ, କଙ୍କଡ଼ାକୁ ଆଗେ ତେଲ, ଲୁଣ, ହଳଦୀ ପକାଇ ତାକୁ ଭଲସେ କଷିଦେଲି, ଭାଜିଦେଲି। ଭଲସେ କଡ଼କଡ଼ ହେଇ ଭାଜିଗଲା ପରେ ଟିକେ ଆଳୁ କାଟିକି ରଖିଥିଲି, ତାକୁ ଧୋଇ ଧାଇକିନା ସୋରିଷ ତେଲରେ ତାକୁ ଭାଜିଦେବା ଲୁଣ ହଳଦୀ ପକାଇକିନା। ଦେଖନ୍ତୁ, ଆଳୁଟା ପୁରା ଲାଲ ହେଇଗଲା। ଏବେ ଚାଲନ୍ତୁ ମସଲା ଯୋଗାଡ଼ କରିବା। ଟିକେ ପିଆଜ, ଟମାଟୋ, ରସୁଣ, ଟିକେ ଜିରା ଆଉ ଡାଲଚିନି, ଗୁଜୁରାତି, ଟିକେ ଅଦା ଆଉ ଗୋଟେ ଟମାଟୋ ପକାଇକି ବାଟିଦେବା। ଆଉ ଗୋଟେ ଟମାଟୋ ଏକ୍ସଟ୍ରା ଖାଲି ବାଟିଦେବା। ଦେଖନ୍ତୁ, ମସଲାଟାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ଟିକେ ତେଜପତ୍ର, ଟିକେ ଡାଲଚିନି ତେଲରେ ପକାଇ ଦେଇକି, ଟିକେ ପିଆଜ ପକାଇକି ତାକୁ ଟିକେ ଜାରିଦେବା। ତାପରେ ଯେଉଁ ମସଲାଟା ବାଟିଥିବା ତା ଦେହରେ ପକାଇ ଦେଇ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇଦେବା। ପକାଇ ଦେଇ ଭଲସେ କଷିବା। ମସଲା ଯେତେ ଭଲ ମଜାରେ କଷିବେ, ସେତେ ଭଲ ଟେଷ୍ଟ ଲାଗିବ ଆଉ ମସଲିଆ ଲାଗିବନି। ଆଜି କୌଣସି ପ୍ୟାକେଟ୍ ମସଲା ଆମେ ୟୁଜ୍ କରୁନି। ଟିକେ ପାଣି ଦେଇକି ପୁଣି ଥରେ ଆଳୁରେ କଷିବା ଟିକେ। ପୁଣି ଟିକେ ପାଣି ଦେଇକି ଆଉ ଟିକେ ତେଲରେ କଷିବା। କଷି ଦେଇକି ଏବେ ଦେଖନ୍ତୁ, ଭଲସେ କଷି ହେଇଗଲା। ଏବେ ପାଣି ଦେଇଦେବା। ପାଣି ଫୁଟିଲା ପରେ କଙ୍କଡ଼ାକୁ ସବୁ ଛାଡ଼ିଦେବା। ଦେଖନ୍ତୁ, କଙ୍କଡ଼ା ତାପରେ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ବାହାରିଗଲା ମସଲା କଙ୍କଡ଼ା। କେତେ ସୁନ୍ଦର ଟେଷ୍ଟ ହେଇଛି ଦେଖିଲ। ମସଲାର ମାନେ ଯେହେତୁ କଙ୍କଡ଼ା ଝୋଳ ବହୁତ ବଢ଼ିଆ ଲାଗେ। ଆପଣଙ୍କୁ ଏଇଟା ରେସିପିଟା କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ କରି କହିବେ।